ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ୟା ପୂର୍ବ କ୍ଲାସରେ ଆମେ ମାତୃଭାଷା ଆଉ ଲୋକଶିକ୍ଷାର ଦ୍ୱିତୀୟ ଭାଗଟା ସାରିଥିଲେ। ଆଜି ଆମେ ତୃତୀୟ ଭାଗ ପଢିବା। ଦେଖ, ବହି ବାହାର କର, ପୃଷ୍ଠା 57। ଆମେ ଆ ପୂର୍ବ କ୍ଲାସରେ କୃଷି ବିଶ୍ୱବିଦ୍ୟାଳୟରେ କେମିତି ଓଡ଼ିଆରେ ପଢ଼େଇଥିଲେ ଭଲ ହେଇଥାନ୍ତା, ନିଜ ମାତୃଭାଷାରେ ପଢ଼େଇଥିଲେ ଭଲ ହେଇଥାନ୍ତା, ଏଇସବୁ ବିଷୟରେ ଆଲୋଚନା ହେଇଛି। ଆଉ ଗୋଟେ କଥା ଆଲୋଚନା ଆମେ କରିଥିଲେ ଯେ ସରକାର ଯେତେ ସବୁ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ତା ବାବଦରେ ଯୋଉ ପ୍ରାଚୀର ପତ୍ର ସେଗୁଡ଼ିକ ସବୁ ଓଡ଼ିଆରେ ଲେଖୁଥିଲେ ବା ନିଜ ମାତୃଭାଷାରେ ଲେଖୁଥିଲେ ଭଲ ହେଇଥାନ୍ତା। ଏତିକି ଯାଏ ଆମେ ପଢିଥିଲେ। ଏବେ ଦେଖ, ତା ପରଠୁ ଧରନ୍ତୁ ସଡ଼କ ମଝିରେ ମଝିରେ ଯେଉଁ ନିର୍ଦ୍ଦେଶନାମା ଲେଖା ହୋଇଛି, ଯଥା "Caution, sharp bend ahead, dangerous curve, bazaar area ahead, drive slow", ଏଗୁଡ଼ା କଣ ଖାଲି ମୋଟର ଚଢା ସାହେବଙ୍କ ପାଇଁ ଲେଖା ହେଇଛି? କରଦାତା ସାଧାରଣ ପଥିକର ଏଥିରେ କିଛି ଭାଗ ନାହିଁ? ଇଂରେଜୀ ସାଙ୍ଗକୁ ଏଥିରେ ଯଦି ଓଡ଼ିଆ ଲେଖା ହୋଇଥାନ୍ତା, ତେବେ ଯେକୌଣସି ଓଡ଼ିଆ ପଢା ଲୋକ ସେଥିରୁ ଜ୍ଞାନ ଆହରଣ କରିପାରିଥାନ୍ତା। ଏବେ ଅବଶ୍ୟ ଅନେକ ଜାଗାରେ ଓଡ଼ିଆରେ ଲେଖା ହେଲାଣି। ଇଂରେଜ ଶାସକମାନେ ତାଙ୍କ ପ୍ରତାପ ବଳରେ ଜନତାକୁ ଦୂରେଇ ରଖିଥିଲେ, କିନ୍ତୁ ଦେଶୀ ସରକାର ଇଂରେଜ ବଳରେ ଲୋକଙ୍କୁ ଦୂରେଇ ରଖିଛନ୍ତି। ପିଲା, ଆଗ ଏତିକି ବୁଝିବା। ଆମେ ଦେଖିଛନ୍ତି ଅନେକ ଜାଗାରେ ରାସ୍ତାରେ ଲେଖା ହେଇଥାଏ, କିଛି ନିର୍ଦ୍ଦେଶନାମା ଥାଏ, କିଛି ସାଙ୍କେତିକ ଚିହ୍ନ ବି ଥାଏ। କୋଉଠି ଆଗରେ ବାଁକୁ ବୁଲିବା, କୋଉଠି ଡାହାଣକୁ ବୁଲିବା, ଏମିତି ସାଙ୍କେତିକ ଚିହ୍ନ ଥାଏ ଏବଂ ତା ଦେହରେ ଇଂରାଜୀରେ ଲେଖା ହେଇଥାଏ। କଣ ଲେଖା ହେଇଥାଏ? ବିଭିନ୍ନ ଶବ୍ଦ ଅଛି। କସନ, ଏଠି ଦେଖ, ମାନେ ସତର୍କ ରୁହ, ମାନେ ଆଗରେ କିଛି ଗୋଟେ ବିପଦ ଅଛି। ଡେଞ୍ଜରସ୍ କର୍ଭ, ବିପଦପୂର୍ଣ୍ଣ ମୋଡ ସ୍ଥାନ। ହଁ, ଏମିତି ସବୁ ଇଂରାଜୀରେ ଥାଏ। ଆଉ କଣ? ସାର୍ପ ବେଣ୍ଡ ଆହେଡ, ଆଗକୁ ତୀଖ ବୁଲାଣି। ବାଜାର ଏରିଆ ଆହେଡ, ଆଗକୁ ବଜାର ଅଛି। ଡ୍ରାଇଭ ସ୍ଲୋ, ଧୀରେ ଗାଡି ଚଲା। ଏଇ ଜିନିଷ ଗୁଡ଼ିକ ବହୁତ ସମୟରେ ଆମେ ଦେଖନ୍ତି ଇଂରାଜୀରେ ଲେଖା ହେଇଥାଏ। ଇଂରାଜୀରେ ଲେଖା ହେବା ଫଳରେ ଅସୁବିଧା କଣ ହୁଏ? ଯୋଉମାନେ କେବଳ ଇଂରାଜୀ ପଢିଛନ୍ତି ସେମାନେ ବୁଝିପାରନ୍ତି। କିନ୍ତୁ ଏଠି ଲେଖକ କହୁଛନ୍ତି ସାଧାରଣ ଜନତା, ଯୋଉମାନେ ତ ଇଂରାଜୀ ପଢିଛନ୍ତି, ସେମାନେ ସରକାରଙ୍କୁ ଟ୍ୟାକ୍ସ ଦଉଛନ୍ତି ବା କର ଦଉଛନ୍ତି। ସାଧାରଣ ଜନତା ସେମାନେ ବି କର ଦଉଛନ୍ତି ସରକାରଙ୍କୁ। ତାହେଲେ ସେମାନଙ୍କୁ ତାଙ୍କ ସୁବିଧାରୁ ଆମେ କାହିଁକି ବଞ୍ଚିତ କରିବା? ଆମେ ଇଂରାଜୀରେ ଲେଖିବାକୁ ବିରୋଧ କରୁନାହାନ୍ତି। ଇଂରାଜୀ ସହିତ ଯଦି ଏଇ ସବୁ ଜିନିଷ ଗୁଡ଼ିକ ମାତୃଭାଷାରେ ଲେଖା ଯାଇଥାନ୍ତା, ପିଲା ଆଉ ଥରେ ମନ ଦେଇ ଶୁଣ, ମୁଁ କହୁଛି ଇଂରାଜୀ ସହିତ ମାତୃଭାଷା, ତାହେଲେ ଇଂରାଜୀ ପଢୁଆ ଲୋକଙ୍କ ସହିତ ସାଧାରଣ ଲୋକ ମଧ୍ୟ ଉପକୃତ ହେଇପାରିଥାନ୍ତେ। ଏବେ ଅବଶ୍ୟ କୋଉ କୋଉ ଜାଗାରେ ଟିକେ ଟିକେ ହେଲାଣି, ପୁରା ହେଇନି। ହେଲା, ଯେତେବେଳେ ଇଂରେଜ ସରକାର ଆମକୁ ଶାସନ କରୁଥିଲେ, ସେମାନେ ତାଙ୍କର ପ୍ରତାପ ବଳରେ ଆମଠୁ ଦୂରେଇକି ରହୁଥିଲେ ବା ଆମକୁ ଦୂରେଇକି ରଖୁଥିଲେ। ଏମିତି ଡର ହର ମାନେ ଡରେଇକି ରଖୁଥିଲେ, ଥରେଇକି ରଖୁଥିଲେ ଯେ ଆମେ ତାଙ୍କୁ ଦେଖିକିରି ହିଁ ଦୂରେଇ ଯାଉଥିଲୁ। କିନ୍ତୁ ବର୍ତ୍ତମାନର ସରକାର କଣ କରୁଛନ୍ତି? ତାଙ୍କର ପ୍ରତାପ ବଳରେ ନୁହଁ, ଇଂରାଜୀ ବଳରେ ଆମକୁ ଦୂରେଇକି ରଖୁଛନ୍ତି। ଅର୍ଥାତ୍ ବର୍ତ୍ତମାନ ସରକାରୀ କାଗଜପତ୍ର ସବୁ ଇଂରାଜୀରେ ଲେଖା ହଉଛି। ଏବେ ଅବଶ୍ୟ ସେଟା ହେଇଗଲାଣି, ଓଡ଼ିଆରେ ସବୁ ଲେଖା ହବ, କିନ୍ତୁ ଅଧିକାଂଶ ଜାଗାରେ ହଉନି। ଯଦିଓ ଆରମ୍ଭ ହେଲାଣି, କିନ୍ତୁ ଅଧିକାଂଶ ଜାଗାରେ ତାହା ହଉନାହିଁ। ଆଉ ଏଇଟା ତ ବହୁତ ଦିନ ପୂର୍ବେ ଲେଖା ହେଇଥିଲା ଏ ବିଷୟଟା। ସେତେବେଳେ ସବୁତକ ଜିନିଷ ଇଂରାଜୀରେ ହଉଥିଲା, ଅଫିସିଆଲ କାଗଜପତ୍ର ସବୁ ଇଂରାଜୀରେ ହଉଥିଲା। ତା ଫଳରେ କଣ ହଉଥିଲା? ସାଧାରଣ ଜନତା, ଯୋଉମାନେ ଅପାଠୁଆ ଲୋକ, ସେମାନେ କିଛି ବୁଝି ପାରୁନଥିଲେ। ସରକାରୀ ଅଫିସରେ କଣ କାମ ଚାଲିଛି କିଛି ଜାଣି ବି ପାରୁନଥିଲେ। ଏଇଠି ସରକାର ଇଂରାଜୀ ବଳରେ ଆମକୁ ଦୂରେଇକି ରଖିଛନ୍ତି। ହେଲା? ସେଇଥିପାଇଁ ଗାନ୍ଧିଜୀ ଏତେ ବ୍ୟାକୁଳ ହେଉଥିଲେ ମୂକ ଜନତାକୁ ତାର ମାତୃଭାଷାର ଅଧିକାର ଦେବା ପାଇଁ। ରୁଷ, ଆଚ୍ଛା, ଗାନ୍ଧିଜୀ କଣ ପାଇଁ ବ୍ୟାକୁଳ ହଉଥିଲେ ଯେ ଏଇ ଯୋଉ ସାଧାରଣ ଲୋକ, ତାକୁ ତାର ଅଧିକାର ମିଳିବା ଦରକାର। କିନ୍ତୁ ଇଂରାଜୀ ଫଳରେ ସିଏ ସେ ଅଧିକାରରୁ ବଞ୍ଚିତ ହଉଥିଲା, କାରଣ ସେ ବୁଝି ପାରୁନଥିଲା, ଜାଣି ପାରୁନଥିଲା। ସେଥିପାଇଁ ଗାନ୍ଧିଜୀ ବ୍ୟସ୍ତ ହଉଥିଲେ, ଯଦି ଏଇ ସବୁ କାର୍ଯ୍ୟକ୍ରମ ମାତୃଭାଷାରେ ହେଇଥାନ୍ତା ବା ହେଇପାରନ୍ତା, ତାହେଲେ ଯୋଉ ଅପାଠୁଆ ସାଧାରଣ ଲୋକମାନେ ମଧ୍ୟ ତାର ସୁବିଧା ପାଇପାରନ୍ତେ। ରୁଷ ସରକାର ପ୍ରତ୍ୟେକ ସୋଭିଏତରେ ସେ ଲୋକମାନଙ୍କୁ ସେମାନଙ୍କ ମାତୃଭାଷାରେ ଶିକ୍ଷା ଓ ଶାସନ ଚଳାଇବାର ଅଧିକାର ଦେଇଛନ୍ତି। ବାସ୍ତବରେ ଲୋକଙ୍କ ହାତକୁ କ୍ଷମତା ଦେଇ ତାଙ୍କ ନିଜ ଭାଷାରେ ଶାସନ କାର୍ଯ୍ୟ ଚଳାଇବା ପାଇଁ ସୁଯୋଗ ନଦେଲେ ସେ କ୍ଷମତାର ଅର୍ଥ କିଛି ହିଁ ନାହିଁ। କ'ଣ ହେଲା? ରୁଷ ସରକାର ତାଙ୍କର ଲୋକମାନଙ୍କୁ, ତାଙ୍କ ସାଧାରଣ ଜନସାଧାରଣ ମାନଙ୍କୁ କ'ଣ କରିଛନ୍ତି ନା କ୍ଷମତା ବି ଦେଇଛନ୍ତି, ଶାସନ କରିବାର ଅଧିକାର ଦେଇଛନ୍ତି ଏବଂ ନିଜ ଭାଷାରେ ଶାସନ କରିବାର ଅଧିକାର ଦେଇଛନ୍ତି, ଯୋଉଟାକି ଆମ ଦେଶରେ ହେଇନି। ଆମେ ନିଜେ ନିଜକୁ ଶାସନ କରୁଛୁ, ଅର୍ଥାତ୍ ଆମେ ଆମର ଶାସକଙ୍କୁ ବାଛୁଛୁ, କିନ୍ତୁ ତାଙ୍କର ନିଜ ଭାଷାରେ, ନିଜ ମାତୃଭାଷାରେ ଶାସନ କରିବାର କ୍ଷମତା ତାଙ୍କୁ ଦିଆହେଇନି। ସେମାନେ ସେଇ ଇଂରାଜୀରେ ଆମକୁ ଶାସନ କରୁଛନ୍ତି। ଫଳରେ ଲାଭ କିଛି ହଉନି। ଗାଁ ଗହଳରେ ବିଡିଓ ଏବଂ ପଞ୍ଚାୟତ ଇଞ୍ଜିନିୟର ଇଂରାଜୀରେ କଥାବାର୍ତ୍ତା ହେଉଥିଲା ବେଳେ ପାଖରେ ଠିଆ ହେଇଥିବା ଇଂରେଜୀ ଅନଭିଜ୍ଞ ସରପଞ୍ଚ ଚେହେରା ଯଦି ଆପଣ ଦେଖିଥିବେ, ତାହେଲେ ଜାଣିଥିବେ ସେପରି କ୍ଷେତ୍ରରେ ଲୋକ ପ୍ରତିନିଧିମାନଙ୍କର ଅବସ୍ଥାଟା କ'ଣ। ଇଂରାଜୀ ଉଠିଯାଇ କାଗଜପତ୍ର ଯେଉଁଦିନ ଓଡ଼ିଆରେ ହୋଇ, ସେଦିନ ସାଧାରଣ ଲୋକଙ୍କର ଅନେକ ଅସୁବିଧା ଉଠିଯିବ। ଏଠି ଲେଖକ କହୁଛନ୍ତି, ଯଦି ଗୋଟେ ଉନ୍ନତିମୂଳକ କାର୍ଯ୍ୟ ଗାଁରେ ହଉଛି ବା ହବାକୁ ଅଛି, ସେଠି ଯଦି ବିଡିଓ ଏବଂ ପଞ୍ଚାୟତ ଇଞ୍ଜିନିୟର ଠିଆ ହେଇଥିବେ, କଥାବାର୍ତ୍ତା ହଉଥିବେ, ସେମାନେ ତାଙ୍କ କଥାବାର୍ତ୍ତା ଇଂରାଜୀରେ ହଉଥିବେ। ବିଡିଓ ପିଲେ କ'ଣ ଜାଣିଛ? Block development officer. ବେଳେବେଳେ ତୁମର ପଡ଼େ ଦରଖାସ୍ତ ବିଡିଓଙ୍କ ପାଖକୁ। ହଁ, ବିଡିଓ ଓ ପଞ୍ଚାୟତ ଇଞ୍ଜିନିୟର ଯଦି ଠିଆ ହେଇଥିବେ, ସେମାନେ ଇଂରାଜୀରେ କଥାବାର୍ତ୍ତା କରୁଥିବେ। ସେମାନେ ସିନା କଥାବାର୍ତ୍ତା କରିବେ, ତାକୁ କାର୍ଯ୍ୟରେ ଲଗେଇବ କିଏ? ସରପଞ୍ଚ ଲଗେଇବେ। ତେଣୁ ସରପଞ୍ଚ ମଧ୍ୟ ସେଇଠି ଠିଆ ହେଇଥିବେ। ହଁ, ଆଉ ସରପଞ୍ଚ ପୁରା ବୋକା ହେଇକି ଠିଆ ହେଇଥିବେ, କାରଣ ସେ ବୁଝିପାରୁନଥିବେ। ସରପଞ୍ଚ ଜଣଙ୍କ ସେଇ ଗାଁର ଜଣେ ସାଧାରଣ ଲୋକ, ଯୋଉ ଗାଁ ଲୋକମାନେ ତାଙ୍କୁ ବାଛିକିରି ସରପଞ୍ଚ କରିଛନ୍ତି। ତେଣୁ ଯେତେବେଳେ ଆମର କଥାବାର୍ତ୍ତା ଏଇସବୁର ମାଧ୍ୟମ ଇଂରାଜୀ ହେଇଯିବ, ସାଧାରଣ ଲୋକଟିଏ ସେଠି କ'ଣ ହୁଏ? ବୋକା ହେଇଯାଏ, ସେ ବୁଝିପାରେନି କିଛି କଥା। ଯଦି ସରପଞ୍ଚ ନ ବୁଝିପାରିବେ, ତାହେଲେ ବିଡିଓ ଆଉ ପଞ୍ଚାୟତ ଇଞ୍ଜିନିୟରଙ୍କ ଯୋଉ କାମର ଆଲୋଚନା କରୁଛନ୍ତି, ସେ ମାନେ କାର୍ଯ୍ୟରେ କେମିତି ପରିଣତ କରିବେ ସେ କଥାଟାକୁ? ଗାନ୍ଧିଜୀ ଓ ରବୀନ୍ଦ୍ରନାଥ ମାତୃଭାଷା ସମ୍ପର୍କରେ ଯାହା କହୁଥିଲେ, ସେମାନେ ଯେ କେବଳ ଜାତୀୟତା ସ୍ରୋତରେ ଭାସି ଯାଇ କହୁଥିଲେ ତାହା ନୁହେଁ। ସେମାନଙ୍କର ଦୃଷ୍ଟିକୋଣ ଥିଲା ଖୁବ୍ ପ୍ରାକ୍ଟିକାଲ। ଶିକ୍ଷା ବିଷୟ ନେଇ ଯେତେ କମିଟି ବସିଥିଲା, ଯଥା ତାରାଚାନ୍ଦ କମିଟି, ମୁଦାଲିୟାର କମିଟି, ରାଧାକୃଷ୍ଣ କମିଟି ଓ ଜାକିର ହୁସେନ କମିଟି, ସମସ୍ତେ ସମସ୍ୱରରେ କହିଥିଲେ ମାତୃଭାଷା ଶିକ୍ଷା ସବୁ ଶିକ୍ଷାର ମୂଳ ମନ୍ତ୍ର। କିନ୍ତୁ ଲକ୍ଷ୍ୟ କରିବାର କଥା, ଇଂରାଜୀ ଭାଷା ଏ ଜାତି ଉପରେ କି ଇନ୍ଦ୍ରଜାଲ ସୃଷ୍ଟି କରିଛି, ଏ ପର୍ଯ୍ୟନ୍ତ ଏତେ ଝଡ଼ ଝଞ୍ଜା ଭିତରେ ମଧ୍ୟ ମାତୃଭାଷା ପ୍ରତି ଆମର ସମ୍ମାନ ଆସିନାହିଁ। ପିଲେ, ଗାନ୍ଧିଜୀ ଆଉ ରବୀନ୍ଦ୍ରନାଥଙ୍କ କଥା ଏଠି କାହିଁକି କୁହାହେଲା? ସେ ଉଭୟଙ୍କର ଯାହା ବି କାମ ଥାଉ ନା କାହିଁକି, ଉଭୟ ଯେକୌଣସି ଦିଗରେ ନିଜର ପାରଦର୍ଶିତା ଦେଖେଇଥାନ୍ତୁ ନା କାହିଁକି, ପ୍ରଥମ କଥା ହେଲା ସେମାନେ ଦି ଜଣ ଯାକ ଶିକ୍ଷାବିତ୍। ରବୀନ୍ଦ୍ରନାଥଙ୍କର ତମେ ଦେଖିତ ନଥିବ, ଶୁଣିଥିବ, ଯୋଉ ଗୋଟେ ଅଛି ବିଶ୍ୱବିଦ୍ୟାଳୟ, ସେଠି ଯେମିତି ଆମର ଶ୍ରୀ ଅରବିନ୍ଦଙ୍କର ପଣ୍ଡିଚେରୀରେ ଅଛି, ସେମିତି ରବୀନ୍ଦ୍ରନାଥଙ୍କର ମଧ୍ୟ ଗୋଟେ ବିଶ୍ୱବିଦ୍ୟାଳୟ ଅଛି। ଏମାନେ ସମସ୍ତେ ଶିକ୍ଷାବିତ୍। ମୂଳତଃ ଗାନ୍ଧିଜୀ କୁହ ବା ରବୀନ୍ଦ୍ରନାଥ କୁହ, ଏମାନେ ଶିକ୍ଷାବିତ୍ ଯେ ଇଂରେଜ ଶିକ୍ଷା ଫଳରେ ଦେଶର ଅବସ୍ଥା କ'ଣ ହେବ ଏମାନେ ଜାଣିଥିଲେ। ତେଣୁ ସେମାନେ କେବଳ ଜାତୀୟତା ସ୍ରୋତରେ ନୁହଁ, ଦେଶପ୍ରେମରେ ଉଦ୍ବୁଦ୍ଧ ହେଇକିରି କହୁନଥିଲେ ଯେ ଆମ ଲୋକ ମାତୃଭାଷାରେ ପାଠ ପଢିବେ। ସେମାନେ ପ୍ରକୃତ ସମସ୍ୟାଟା ବୁଝିଥିଲେ, ଯଦି ବିଦେଶୀ ଭାଷାରେ ଆମେ ଉଚ୍ଚଶିକ୍ଷିତ ତାହେଲେ ଦେଶର କିଛି ଉନ୍ନତି ହେଇପାରିବ ନାହିଁ। ଆଚ୍ଛା, ଶିକ୍ଷା ବିଷୟ ନେଇକିରି ଅନେକ କମିଟି ହେଇଛି। ସେଇ ଯୋଉ କମିଟି ଗୁଡ଼ା କ'ଣ ନା ତାରାଚାନ୍ଦ କମିଟି, ମୁଦାଲିୟର କମିଟି, ରାଧାକୃଷ୍ଣ କମିଟି, ଜାକିର ହୁସେନ କମିଟି। ଏଇ କମିଟି ମାନଙ୍କରେ ସମସ୍ତେ ସମସ୍ୱରରେ କହିଛନ୍ତି, ମାତୃଭାଷା ହିଁ ମୁଖ୍ୟ, ସମସ୍ତଙ୍କ ପାଇଁ ମୂଳ ହେଉଛି ମାତୃଭାଷା। କିନ୍ତୁ ଆମେ ଗୋଟେ କଥା ଲକ୍ଷ୍ୟ କରିବା କଥା ଯେ ଏତେ ଲୋକ ମୁଣ୍ଡ ପିଟୁଛନ୍ତି ମାତୃଭାଷା ପାଇଁ, ଏତେ କମିଟି ବସିଗଲା ମାତୃଭାଷା ପାଇଁ, ଏତେ ଝଡ଼ଝଞ୍ଜା ବହିଗଲା, ବିଦେଶୀ ଭାଷାକୁ ଆମେ ଗ୍ରହଣ କରିବା ନାହିଁ। କିନ୍ତୁ ତା ସତ୍ତ୍ୱେ ବି ଇଂରାଜୀ କି କୁହୁକ କରିଛି କେଜାଣି, ଏ ପର୍ଯ୍ୟନ୍ତ ଆମେ ଇଂରାଜୀକୁ ଛାଡ଼ି ନିଜ ମାତୃଭାଷାକୁ ଆପଣେଇ ପାରିନାହୁଁ। ଆମର ବିବାହ, ବ୍ରତ, ନିମନ୍ତ୍ରଣ ଲେଖା ହେଉଛି ଇଂରାଜୀରେ, ଆମ ଲୋକସଭା ହେଉଛି ଇଂରାଜୀରେ, ପୁଅ ଝିଅଙ୍କ ନାଁ ଦିଆହେଉଛି ଇଂରାଜୀରେ। ଅଥଚ ଆମ ଭାଷା ପ୍ରତି ଯେ ଯେପରି ବ୍ୟବହାର କଲେ ମଧ୍ୟ ଆମେ ବେଶୀ ବ୍ୟଗ୍ର କିମ୍ବା ଚିନ୍ତିତ ନୁହଁ। ମାନେ ଆମେ ଓଡ଼ିଆ, କମ୍ ସେ କମ୍ ଆମ ଦ୍ୱାରା ଯେତିକି ସମ୍ଭବ ଆମେ ସେତିକି ଆମ ମାତୃଭାଷାର ଉନ୍ନତି ପାଇଁ କରିପାରିବା। ପିଲେ, ଆମର ବାହାଘର, ବ୍ରତଘର, ଯେ ପୂଜା ପର୍ବ ଯାହା ହଉଛି, ଗଣେଶ ପୂଜା, ସରସ୍ୱତୀ ପୂଜା, ଏଇ ସବୁ ନିମନ୍ତ୍ରଣ ପତ୍ର, ସେଇଟା ତ ଆମ ହାତରେ ଅଛି ନା? ସେଇଟା ତ କେହି ବାଧ୍ୟ କରୁନି ନା ଇଂରାଜୀରେ ଲେଖିବା ପାଇଁ। ଆମେ ଓଡ଼ିଆରେ ଲେଖିପାରନ୍ତେ, କିନ୍ତୁ ଆମେ କରୁନାହାନ୍ତି। ଆମ ପୁଅ ଝିଅଙ୍କ ନାଁ ଆମେ ଇଂରାଜୀ ନାଁ ଦଉଛୁ, କିନ୍ତୁ ଏଗୁଡ଼ାକ ଆମେ ଓଡ଼ିଆରେ ବି କରିପାରନ୍ତୁ କାହିଁକି? କିନ୍ତୁ କାହିଁକି ଆମେ କରୁନୁ? ଆମ ଭିତରେ ଗୋଟେ ଇଂରାଜୀ ପାଇଁ ନିଜ ଭାଷା ଠାରୁ ଅଧିକ ଦୁର୍ବଳତା ଇଂରାଜୀ ପାଇଁ ଅଛି। ଆମେ ଆମ ଭାଷାକୁ ଯେତିକି ଭଲ ପାଉ, ତାଠୁ ବେଶୀ ଭଲ ପାଉ ଇଂରାଜୀ ଭାଷାକୁ। ବେଲେ ଏଇ କଥା ନିଶ୍ଚିତ ଭାବରେ ତମେ ଲକ୍ଷ୍ୟ କରିଥିବ। ତମେ ଜଣଙ୍କ ଘରକୁ ଯାଅ, ଯଦି ଗୋଟେ ଛୋଟ ପିଲାଟେ ସେଠି ଥିବ, ତା ବାପା ମା ତାକୁ ଯଦି ନୂଆ ନୂଆ କିଛି ଶବ୍ଦ ଶିଖେଇଥିବେ, କେହି ତାକୁ କହେନି, ତୁ କହିଲୁ କଟକ, ତୁ କହିଲୁ ବାପା ମା। ସମସ୍ତେ ଆମକୁ ଦେଖେଇବା ପାଇଁ ପ୍ରାୟ କହନ୍ତି, କହିଲୁ କହିଲୁ ବାବା, ଏ ଫର, ବି ଫର। ସିଏ ଗଡ଼ ଗଡ଼ ହେଇକିରି କହୁଥିବ ଆଉ ବାପା ମା ଖୁସି ହେଇଯାଉଥିବେ। ତା ଦ୍ୱାରା ସେ କ'ଣ ଜଣା ପଡୁଛି? ଆମେ ଆମ ଭାଷାକୁ ପ୍ରୋତ୍ସାହିତ କରୁନୁ, ବରଂ ଆମେ ବିଦେଶୀ ଭାଷାକୁ ପ୍ରୋତ୍ସାହିତ କରୁଛୁ। 1963 ମସିହାରେ ଓଡ଼ିଶାର ସଂସ୍କୃତି କେନ୍ଦ୍ର ପୁରୀଠାରେ ଗୋଟିଏ ନୂଆ ରେଳ ଷ୍ଟେସନ ତିଆରି ହେଲା। ସେ ଷ୍ଟେସନର ପୋର୍ଟିକୋ ଛାତ ଉପରେ ଶାମୁକା ସାହାଯ୍ୟରେ ଷ୍ଟେସନର ନାମ ଲେଖାଥିଲା ହିନ୍ଦୀ ଓ ଓଡ଼ିଆ ଭାଷାରେ। ହିନ୍ଦୀରେ ପୁରୀ ବନାନ ଲେଖା ହେଲା ଠିକ୍, ଅଥଚ ଓଡ଼ିଆରେ ଲେଖା ହେଲା ଭୁଲ। କ'ଣ ହେଲା? 1963 ମସିହାରେ ପୁରୀ ରେଳ ଷ୍ଟେସନରେ ଗୋଟେ ସଂସ୍କୃତି କେନ୍ଦ୍ର ତିଆରି ହେଲା ଏବଂ ସେଠି କ'ଣ ହେଲା? ହିନ୍ଦୀ ଆଉ ଓଡ଼ିଆରେ ନାଁ ଲେଖାଗଲା। ହିନ୍ଦୀରେ ପୁରୀ ବନାନ ଠିକ ଲେଖାଗଲା, ଓଡ଼ିଆରେ, ମାନେ ଆମେ ଓଡ଼ିଶାର ଲୋକ, ଓଡ଼ିଶାରେ ଏଇ କାର୍ଯ୍ୟଟା ହଉଛି, କିନ୍ତୁ ଆମର ଲେଖା ଓଡ଼ିଆରେ ହିଁ ଭୁଲ ହେଇଗଲା, ବନାନ ଭୁଲ ହେଇଗଲା। କ'ଣ ବନାନ ବାହାରିଲା ସେଠି ଲେଖା ହେଲା ଓଡ଼ିଆରେ? ହଁ? କେନ୍ଦ୍ର ସରକାରଙ୍କର ଇଞ୍ଜିନିୟର କିମ୍ବା କଣ୍ଟ୍ରାକ୍ଟରଙ୍କୁ ଯଦି ଓଡ଼ିଆ ଜଣା ନାହିଁ, ସେମାନେ କ'ଣ ପୁରୀରେ କାହାକୁ ହେଲେ ଜଣକୁ ପଚାରି ଶୁଦ୍ଧ ଭାବରେ ଲେଖିପାରିଲେ ନାହିଁ? ଏ କ'ଣ ସେମାନଙ୍କର ଅଜ୍ଞତା ନା ଓଡ଼ିଆ ଭାଷା ଓ ଜାତି ପ୍ରତି ଅବହେଳାର ନିଦର୍ଶନ? ଏଠି ଲେଖକ କହୁଛନ୍ତି, ଯଦି କେନ୍ଦ୍ରରୁ ଆସିଥିବା କଣ୍ଟ୍ରାକ୍ଟର ବା ଇଞ୍ଜିନିୟର ସେମାନଙ୍କୁ ଓଡ଼ିଆ ଜଣା ନାହିଁ, ତାହେଲେ ସେଇ ପୁରୀର ଲୋକଙ୍କୁ ସେମାନେ ପଚାରିକିରି ପୁରୀ ବନାନଟା ଠିକ ଲେଖିଥାନ୍ତେ। ଆରେ, ସେମାନଙ୍କ ପର୍ଯ୍ୟନ୍ତ କାହିଁ କଥା ଯାଉଛି? ଆମେମାନେ କ'ଣ ସେଠି ଯାଉନଥିଲୁ, ଆସୁନଥିଲୁ, ବୁଲୁନଥିଲୁ? ସେଇଠିକାର ଲୋକମାନେ ସେଠି କ'ଣ ଦେଖିପାରୁନଥିଲେ ଯେ ଆମ ଓଡ଼ିଆରେ ବନାନଟା ଭୁଲ ଲେଖାହେଇଛି? ସେମାନେ ତ ଅବହେଳା କରିଛନ୍ତି, ସେଟା ଠିକ କଥା, ଯଦିଓ ସେଟା ହବା ଉଚିତ ନୁହଁ। ସେମାନେ ପଚାରିକି ଲେଖିଥାନ୍ତେ। ଯଦି ପଚାରି ନାହାନ୍ତି, ମୋର ଏଇଟା ନିଜସ୍ୱ ମତାମତ, ଯଦି ପଚାରି ନାହାନ୍ତି, ସେଇଠି ତ ଓଡ଼ିଆ ଲୋକ ଯାଉଥିବେ, ଆସୁଥିବେ, ବୁଲୁଥିବେ, ଦେଖୁଥିବେ କ'ଣ ଲେଖା ହେଇଛି, ଏଇଟା ସୁନ୍ଦରିଆ ଘର, ଶାମୁକାରେ ଲେଖା ଅଛି। ସେମାନେ ବି ତ କହିପାରିଥାନ୍ତେ, ଆରେ ଆରେ, ଏଠି ଓଡ଼ିଆରେ ପୁରୀ ବନାନଟା ଭୁଲ ଲେଖା ହେଇଛି। ନା ସେମାନେ କହିଲେ ନା ଆମେ କହିଲେ। ଏଥିରୁ ଜଣା ପଡୁଛି ଆମେ ଆମ ଭାଷା ପ୍ରତି କେତେ ଉଦାସୀନ। ଲକ୍ଷ ଲକ୍ଷ ଟଙ୍କାର ସୁନ୍ଦର କୋଠାଟିଏ, ଅଥଚ ସେଥିରେ ଭୁଲ ଲେଖା ହେଲା ଓଡ଼ିଆ ନାଁଟା।
ସେଠି ଯେଉଁ ପୁରୀ ଶବ୍ଦ ଲେଖା ହେଲା, ପୁରୀର ସେପରି ବନାନ ଭାଷାକୋଷରେ ବି ନାହିଁ। ସେଠି ଓଡ଼ିଆରେ କ'ଣ ଲେଖା ହେଇଥିଲା? ପରେ ଦୀର୍ଘ ରରେ ହର୍ଷେଇ। ମାନେ ଆମର ଓଡ଼ିଆ ଭାଷାକୋଷ ଯୋଉଥିରୁ ଆମେ ଅର୍ଥ ଜାଣନ୍ତି, ସେଥିରେ ମଧ୍ୟ ଏମିତିଆ ଶବ୍ଦଟିଏ ନାହିଁ। ହେଲା, ଏବେ ଅବଶ୍ୟ ତାକୁ ଠିକ କରିଦିଆଯାଇଛି, ଏବେ ତାକୁ ଠିକ କରିଦେଲେଣି। ଆରେ, ତାକୁ ଠିକ କରିବା ପାଇଁ ଏତେ ସମୟ କ'ଣ ଗଲା? ସେଇ ଦିନ ତ ଠିକ ହେଇଥାନ୍ତା, ସେଇ ମୁହୂର୍ତ୍ତରେ ଠିକ ହେଇଥାନ୍ତା, ଯଦି ଆମେ ଆମ ଭାଷା ପାଇଁ ସେତିକି ସଚେତନ ଥାନ୍ତେ। ଆମେ ନୁହନ୍ତି। ଯଦି ଆମେ ଆମ ଭାଷା ପାଇଁ ସଚେତନ ନୁହଁ, ତାହେଲେ କେନ୍ଦ୍ରରୁ ଆସିଥିବା ଲୋକଙ୍କୁ ଆମେ କାହିଁ ଦୋଷ ଦେବା? ହେଲା, ରାଉରକେଲାରେ କେନ୍ଦ୍ର ସରକାରଙ୍କର ଯେଉଁ ତାର ଘର ତିଆରି ହୋଇଛି, ସେଥିରେ ଘରର ନାଁଟା ଉଭୟ ହିନ୍ଦୀ ଓ ଓଡ଼ିଆ ଅକ୍ଷରରେ ଲେଖା ହେଇଥିଲା। ସେହି ଗୃହ ଉନ୍ମୋଚନ କରିବା ପାଇଁ କେନ୍ଦ୍ର ସରକାରଙ୍କ ସରକାରୀ ହାକିମ ଆସିଥିଲେ। ସେ କୁଆଡ଼େ ଓଡ଼ିଆ ଅକ୍ଷରକୁ ଲିଭେଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବୋଲି ଖବରକାଗଜରେ ବାହାରିଥିଲା। କ'ଣ ହେଲା? ରାଉରକେଲାରେ ଗୋଟେ ତାର ଘର, ତାର ଘର ପିଲେ କ'ଣ ତାରରେ ତିଆରି ହେଇଥିଲା ଟେଲିଗ୍ରାଫ ଅଫିସ। ଟେଲିଗ୍ରାଫକୁ ଆଗରୁ କୁହାହଉଥିଲା ତାର। ଏଠି ତାର ଆସିଲେଣି। ଆଉ ସେତେବେଳେ ଗୋଟେ ହା ହୋଲା ପଡ଼ିଯାଉଥିଲା, ତାର ଆସିବ ମାନେ ଗୋଟେ କିଛି ବିପଦ କଥା, ଗୋଟେ ଦୁଃଖଦ ଖବର। ସେମିତି ରାଉରକେଲାରେ ଯେଉଁ ଟେଲିଗ୍ରାଫ ଅଫିସ ହେଇଥିଲା, ସେଠି କ'ଣ ହେଇଥିଲା? ସେଟା ଲେଖା ହେଇଥିଲା ହିନ୍ଦୀ ଆଉ ଓଡ଼ିଆରେ, ଦୁଇଟାକରେ ଲେଖା ହେଇଛି। କିନ୍ତୁ ପେପରରେ ବାହାରିଲା, ଖବରକାଗଜରେ ବାହାରିଲା, କେନ୍ଦ୍ରରୁ ଯେଉଁ ସରକାରୀ ହାକିମ ଆସିଥିଲେ, ସିଏ ଓଡ଼ିଆ ନାଁଟାକୁ କାଟିଦେବାକୁ କହିଲେ। ଆରେ, ସେଟା ଖବରକାଗଜରେ ବାହାରିବା ପର୍ଯ୍ୟନ୍ତ କଥା କାହିଁକି ଯିବ? ମୋ କହିବା କଥା, ସିଏ ତାର ନାଁଟା କାଟିଦେବାକୁ କହିଲେ, ସେଇ ଯୋଉ ଖବରକାଗଜକୁ ଯିଏ ଖବରଟି ଦେଲେ ବାହାର କରିବା ପାଇଁ, ସିଏ ତ ପ୍ରଥମେ ସେଠି ସେଟାକୁ ବିରୋଧ କରିଥାନ୍ତେ। ଦ୍ୱିତୀୟ କଥା ହେଲା ଖବରକାଗଜ ବାଲା ଛପେଇବା କଥା, ଏମିତି କେନ୍ଦ୍ର ସରକାରଙ୍କ ହାକିମ କହିଛନ୍ତି ବୋଲିକି ଲେଖା ହେଲା। ଏଇ ଯୋଉ ସେଠି ସିଏ ମନା କଲେ, ଏଠି ଖବରକାଗଜରେ ବାହାରିଲା, ଏଇତିକି ସମୟ ଭିତରେ କେତେ ଲୋକ ସେ କଥା ଜାଣିଥିବେ? ଯଦି ଜାଣି ନ ପାରିଲେ, ଖବରକାଗଜରେ ଯେତେବେଳେ ବାହାରିଲା ସେତେବେଳେ ସେମାନେ ସାଙ୍ଗେ ସାଙ୍ଗେ ବିରୋଧ କରିପାରିଥାନ୍ତେ ଯେ ଓଡ଼ିଶାରେ ଗୋଟେ ଜିନିଷ ହଉଛି ଆଉ ଓଡ଼ିଆରେ ତା ନାଁ ଲେଖା ହବନି। ଏକଥା ଯଦି ସତ୍ୟ ହୋଇଥାଏ, ତେବେ ଭାଷା ପ୍ରତି ଆମମାନଙ୍କର ଉଦାସୀନତା କେତେ ତାହା ସହଜରେ ଜଣାଯିବ। ଯଦି ଏଇଟା ସତ, ଏଇଟା ପେପରରେ ବାହାରିଛି ବା ଖବରକାଗଜରେ ବାହାରିଛି, ଏକଥା ଯଦି ସତ, ଏଟା ଆଉ କହିବାକୁ ପଡ଼ିବ ନାହିଁ ଯେ ଆମେ ଆମ ଭାଷା ପାଇଁ କେତେ ଉଦାସୀନ, କେତେ ବୀତସ୍ପୃହ, କେତେ ଘୃଣା ଆମ ନିଜର ଆମ ଭାଷା ପାଇଁ। ତାହେଲେ ଆମ ନିଜର ଯଦି ଏତିକି ଘୃଣା, ଏତିକି ବୀତସ୍ପୃହତା, ଏତିକି ଉଦାସୀନତା ଆମ ଭାଷା ପାଇଁ, ଆମେ ଅନ୍ୟକୁ ଦୋଷ ଦେବା ଉଚିତ ନୁହଁ। ଲଣ୍ଡନରେ ଗୋଟିଏ ଷ୍ଟ୍ରିଟ୍ ଅଛି, ତା ନାଁ ହେଉଛି କଣ୍ଡୁଇଟ୍ ଷ୍ଟ୍ରିଟ୍। ବିବିସି ସମ୍ବାଦ ପ୍ରଚାର ବେଳେ ସେହି ନାଁକୁ ଯେଭଳି ଭାବରେ ଉଚ୍ଚାରଣ କରାଗଲା, ସ୍କଟଲ୍ୟାଣ୍ଡର ଲୋକେ ତାକୁ ପସନ୍ଦ କଲେନି। ତାରି ଉପରେ ମାସ ମାସ ଧରି ଆନ୍ଦୋଳନ ଚାଲିଲା। କ'ଣ ହେଲା? ବିବିସି ସମ୍ବାଦ, ବିବିସି ସମ୍ବାଦ ମାନେ ବିବିସିର ଫୁଲ ଫର୍ମ ହେଉଛି ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ। ଯେତେବେଳେ ବିବିସି ନ୍ୟୁଜରେ ସେ ଯୋଉ କଣ୍ଡୁଇଟ୍ ଷ୍ଟ୍ରିଟ୍ କୁ ବାବଦରେ କିଛି ଗୋଟେ କୁହାହେଲା, ତାର ଉଚ୍ଚାରଣ କୁଆଡ଼େ ଭୁଲ ଥିଲା। ଯଦି ଉଚ୍ଚାରଣ ଭୁଲ ଥିଲା, ସ୍କଟଲ୍ୟାଣ୍ଡର ଲୋକମାନେ ଏଥିପାଇଁ ପୁରା କ'ଣ କଲେ? ଆନ୍ଦୋଳନ ଚାଲିଲା, ମାସ ମାସ ଧରିକି ଆନ୍ଦୋଳନ ଚାଲିଲା, କାହିଁକି ଏ ଭୁଲ ହେଲା? ଶେଷକୁ ଏମିତି ହେଲା, ଶେଷରେ ଇଂଲଣ୍ଡ ଓ ସ୍କଟଲ୍ୟାଣ୍ଡ ଉଭୟଙ୍କୁ ସୁହାଇଲା ଭଳି ଏକ ଉଚ୍ଚାରଣ ଗୃହୀତ ହେଲା। ମାନେ ଇଂଲଣ୍ଡବାସୀ ଖୁସି ହେବେ, ସ୍କଟଲ୍ୟାଣ୍ଡବାସୀ ଖୁସି ହେବେ, ଗୋଟେ ଉଚ୍ଚାରଣ ଗୃହୀତ ହେଲା। ଏଇଟା ହିଁ ଠିକ। ତାର କାରଣ ହେଉଛି ନିଜ ଭାଷା ପାଇଁ ସେମାନଙ୍କର ଯଥେଷ୍ଟ ଚେତନା ବା ସମ୍ମାନ ଅଛି। ଯଦି ତାଙ୍କର ନିଜ ଭାଷା ପାଇଁ ସେତିକି ସମ୍ମାନ ନଥାନ୍ତା, ସେମାନେ କହିଥାନ୍ତା, ହଁ ମ, ଗୋଟେ ଥର ତ କ'ଣ ଉଚ୍ଚାରଣ ଭୁଲ ହେଇଗଲା, ହେଇଗଲା, ହେଇଗଲା। ସେମିତି ହଉନି କି? ଆମେ ଟିଭିରେ ବି ବହୁତ ସମୟରେ ଦେଖୁଛୁ, ବନାନ ଭୁଲ ଲେଖା ଆସୁଛି, ଉଚ୍ଚାରଣ ଭୁଲ ହଉଛି, କିନ୍ତୁ ଆମ ଭିତରୁ କେତେ ଜଣ ନିଜ ଭାଷା ପାଇଁ ସଜାଗ ଯେ ଆମେ ଲେଖିକିରି ଦେଇଛୁ, ଏତିକି ତାରିଖ ଦିନ ଆପଣଙ୍କର ନ୍ୟୁଜ୍ ଯିଏ ପଢୁଥିଲେ ସେ ଭୁଲ ପଢିଛନ୍ତି, ଉଚ୍ଚାରଣରେ ତାଙ୍କର ଭୁଲ ହେଇଛି? ଆନ୍ଦୋଳନ ତ ଦୂରର କଥା, ଆମେ ସାମାନ୍ୟ ପ୍ରତିକ୍ରିୟା ମଧ୍ୟ ଦେଖାଉନାହୁଁ। ହେଇଗଲା।
ହେଇଗଲା। ତାମାନେ କେତେ ଉଦାସୀନ ପିଲାମାନେ ଆମେ। ପିଲାମାନେ, ତମକୁ ଏ କଥା ମୁଁ ଏତେ ବେଶୀ ଗୁରୁତ୍ୱ ଦେଇ କହୁଛି, ଅନ୍ତତଃ ଯୋଉ ଭୁଲ ଗୁଡାକ ହେଇ ଆସିଛି ଆମ ଠାରୁ ବା ତୁମ ଠାରୁ, ତା ପରକୁ ସେପରି ଭୁଲ ନ ହଉ। ଅନ୍ତତଃ ତୁମେମାନେ ଯୋଉମାନେ ଇଂଲିଶ ମିଡିୟମରେ ପଢୁଛ ପଢ, ଯୋଉମାନେ ଓଡ଼ିଆ ମିଡିୟମରେ ପଢୁଛ ପଢ, ମୋର କିଛି ସେଥିରେ ଆପତ୍ତି ନାହିଁ। କମ ସେ କମ ନିଜ ଭାଷାକୁ ସେତିକି ଭଲ ପାଅ, ସେତିକି ଗୁରୁତ୍ୱ ଦିଅ। କିନ୍ତୁ ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଆମେ ନିଜ ଭାଷା ବିଷୟରେ ସଚେତ ହେବାକୁ ଆରମ୍ଭ କରିନାହୁଁ। ଏଇଟା ଯେତେବେଳେ ଲେଖା ହେଇଥିଲା, ଏଇଟା ବିଂଶ ଶତାବ୍ଦୀ ଥିଲା, କିନ୍ତୁ ବର୍ତ୍ତମାନ କୋଉ ଶତାବ୍ଦୀ? ଏକବିଂଶ ଶତାବ୍ଦୀ ହେଇଗଲାଣି। ଏତେ ସମୟ ଭିତରେ ମଧ୍ୟ, ବ୍ୟବଧାନ ଭିତରେ ମଧ୍ୟ ଭାଷାର ସେମିତି କୌଣସି ପରିବର୍ତ୍ତନ ହେଇନାହିଁ। ଆଜି ଅନ୍ତତଃ ଏଇ ବିଷୟଟି ପଢିଲା ବେଳେ ଆମେ ସମସ୍ତେ କମ ସେ କମ ମନରେ ଏଇ ଶପଥ ନେବା ଯେ ଆମେ ଆମ ମାକୁ ଯେମିତି ଭଲ ପାଆନ୍ତି, ସେମିତି ଆମ ଭାଷାକୁ ବି ଭଲ ପାଇବା ଉଚିତ। ଆମେ ଭଲ ପାଇବା, ଭଲ ପାଇବା ଉଚିତ ନୁହଁ, ଭଲ ପାଇବା। ପିଲେ, ଆଜି ଏତିକି ଥାଉ, ୟା ପର କ୍ଲାସରେ ବାକି ତକ ପଢେଇବି। ଯଦି ତମକୁ ପାଠପଢ଼ାଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବନି।